ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଚାଲନ୍ତୁ ବନ୍ଧୁ। ଏଇ କିଛି ଦିନ ତଳେ ଆମେ ଆପଣଙ୍କୁ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଗୋଟେ ଭିଡ଼ିଓ ଦେଖେଇଥିଲୁ, ମନେ ଅଛି? ସେଠିକାର ସରକାରୀ କର୍ମଚାରୀମାନେ କେତେ ସମୟାନୁବର୍ତ୍ତୀ, ମାନେ ଆମ ଭାଷାରେ ଘଣ୍ଟିକି ଅଣ୍ଟିରେ ପୂରେଇ କେମିତି ଚାଲନ୍ତି, ଆପଣମାନେ ଦେଖିଥିଲେ। ଆଜି ସେଇଭଳିଆ ଗୋଟେ ଦୃଶ୍ୟ। କ'ଣ ହେଲା ଦୃଶ୍ୟଟି? ଇଏ ହେଲା ଆଜ୍ଞା ସବ୍ ଟ୍ରେଜେରୀ, ପଇସା ପତ୍ର କାରବାର ସବୁ ଏଇଠି। ଏଠି ଯଦି ଟିକେ ଏକର ସେକର ହବ, ମୋ ବୋଉ, ହଁ, ସୃଷ୍ଟି ପ୍ରଳୟ ହେଇଗଲେ ବି ପଇସା ଆଉ ହଲିବ ନାହିଁ ଏଠି। କିନ୍ତୁ ଦେଖନ୍ତୁ, ଅଫିସରେ କେହି ନାହାନ୍ତି। ଆରେ ଘଣ୍ଟା କୋଉଠି ଅଛି? କେତେ ବାଜିଲାଣି ଦେଖା। ହଁ, ଜଷ୍ଟ 11:10, ଅଫିସରେ କେହି ନାହାନ୍ତି। ଆରେ ଭାଇ, ୟାଙ୍କର ଅଫିସ ଟାଇମ୍ ସରିଯାଇଛି ନା ଆରମ୍ଭ ହେଇନି? ଆରେ ଦୁଆର ମୁକୁଳା, ପଙ୍ଖା ମହାଶୟ ମାନେ ଘିରଘିର କିନା ବୁଲୁଛନ୍ତି, ବାବୁଙ୍କ ଚୌକି ଫାଙ୍କା, ଲେଖା ହେଇଛି ଅଫିସର ଦୁର୍ଗା ପ୍ରସାଦ ମହାନ୍ତି। ଆରେ ଟିକେ ଭଲ କରି ଦେଖ, ବାବୁ ଯଦି ପାଦୁକା ଛାଡ଼ିକି ଯାଇଥିବେ ଗୋଟେ କୁଆଡ଼େ। ମୋଟୁରୁ ତାଙ୍କ ପାଦୁକା ବି ନାହିଁ। ଭୂତମାନେ ବିରାଜମାନ କରି ପଙ୍ଖା ପବନର ମଜା ନେଉଛନ୍ତି ବୋଧହୁଏ। ଅବଶ୍ୟ ଆଜ୍ଞା, ଭୂତଙ୍କ ପାଇଁ ରାଜକୋଷରେ ଆମର ଢେର ପଇସା ନା, ହଁ, ତାଙ୍କ ପାଇଁ ଆମେ ବିଲ୍ ବି ଦଉଁ। ଆରେ କିଏ ଏଠି ଅଛି ଯେ କାହାକୁ କ'ଣ ପଚାରିବ? ଚତୁର୍ଥ ଶ୍ରେଣୀ କର୍ମଚାରୀ ମହୋଦୟ ପାଖ ଦୋକାନ କୋଉଠି ଚା ପାଣି ପାଇଁ ଯାଇଥିବେ ହୁଏତ, ଆମେ ବି ପଳେଇବା। ଆଚ୍ଛା, ଟିଭିରେ ବାଜିଲେ ଛାଁ ଫୋନ୍ କରିବେ ନାହିଁ। ଚାଲନ୍ତୁ ଚାଲନ୍ତୁ, ଏଠି କିଛି କଥା ନାହିଁ।